ଭାରତରେ ଖୋଲିଲା ପ୍ରଥମ ଆପଲ ଷ୍ଟୋର। ମୁମ୍ବାଇରେ ଲଞ୍ଚ ହେଲା exclusive Apple BKC. Company CEO Tim Cook ଗ୍ରାହକଙ୍କୁ କଲେ ସ୍ୱାଗତ। ଢୋଲ ବାଜୁଛି ଆଉ ବାଜାର ତାଳେ ତାଳେ ଝୁମୁଛନ୍ତି ଆପଲର ସିଇଓ ଟିମ୍ କୁକ୍। ଅନ୍ତରାଷ୍ଟ୍ରୀୟ ସ୍ତରରେ ଏହି ଜଣାଶୁଣା ବ୍ୟବସାୟୀଙ୍କର ଏହି ଅନ୍ଦାଜ ଏବେ ଦେଖିଛି ସାରା ମୁମ୍ବାଇ। କାରଣ ଏଠାରେ ଆରମ୍ଭ ହୋଇଛି ଦେଶର ପ୍ରଥମ ଆପଲ ଷ୍ଟୋର। କମ୍ପାନୀର ସିଇଓ ଟିମ୍ କୁକ୍ ଓ ତାଙ୍କ ସହଯୋଗୀ ମୁମ୍ବାଇ ବିକେସିରେ ପ୍ରଥମ ଷ୍ଟୋରକୁ ଲଞ୍ଚ କରିଛନ୍ତି। ଏହି ସମୟରେ ଆପଲ ସିଇଓଙ୍କୁ ଏକ ଭିନ୍ନ ଅନ୍ଦାଜରେ ଦେଖିବାକୁ ମିଳିଥିଲା। ଟିମ୍ କୁକ୍ ନିଜେ ଷ୍ଟୋରର ଗେଟ୍ ଖୋଲି ଲୋକଙ୍କୁ ସ୍ୱାଗତ କରିଥିଲେ। ସେପଟେ ମୁମ୍ବାଇବାସୀ ପ୍ରଥମ ଆପଲ ଷ୍ଟୋର ଲଞ୍ଚକୁ ନେଇ ଯେତିକି ଖୁସି ଅଛନ୍ତି, ସେତିକି ଉତ୍ସାହିତ ମଧ୍ୟ ଦେଖିବାକୁ ମିଳିଥିଲେ।
ज़्यादा एक्साइटेड है। स्टोर, पहला स्टोर खुल रहा है इंडिया में और इंडिया का फर्स्ट एप्पल ऑफिशियल स्टोर है, ग्लास स्टोर है। सब प्रोडक्ट्स अवेलेबल रहेगी, सब कलर, सब वैरायटी, सब वेरिएंट्स अवेलेबल रहेंगे, तो उसके लिए बहुत लुक फॉरवर्ड कर रहे हैं। जनरली कभी स्टॉक नहीं होता था, इधर उधर जाना पड़ता था, सिंगापुर से मंगाना पड़ता था। अब वो सब चीज़ नहीं होएगी क्योंकि बेसिकली सब कुछ इधर ही अवेलेबल किया जाएगा। So very excited.
ଦେଶରେ ଖୋଲିଲା ପ୍ରଥମ ଆପଲ ଷ୍ଟୋର। ଷ୍ଟୋରରେ ଆଇଫୋନ୍ ଏବଂ ଆପଲର ଅନ୍ୟାନ୍ୟ ସାମଗ୍ରୀ ମିଳିବ। 20ଟି ଭାଷାରେ ଗ୍ରାହକଙ୍କୁ ସେବା ଯୋଗାଇବ। ଷ୍ଟୋରର ନାଁ ରହିଛି ଆପଲ ବିକେସି। ପ୍ରତି ମାସରେ ଭଡ଼ା ବାବଦକୁ ଦିଆଯିବ 42 ଲକ୍ଷ ଟଙ୍କା। 2000 ବର୍ଗଫୁଟରେ ନିର୍ମିତ ହୋଇଛି ସୋରୁମ୍। ଜିଓ ୱାର୍ଲଡ ଡ୍ରାଇଭ୍ ମଲ୍ରେ ରହିଛି। ସୋମବାର ମୁମ୍ବାଇରେ ପହଞ୍ଚିଥିଲେ ଆପଲ ସିଇଓ ଟିମ୍ କୁକ୍। ଏଣ୍ଟେଲିଆରେ ପହଞ୍ଚି ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀଙ୍କୁ ସାକ୍ଷାତ କରିଥିଲେ। ଏଥିସହ ଦେଶରେ ବିଭିନ୍ନ କ୍ଷେତ୍ରରେ ଜଣାଶୁଣା ବ୍ୟକ୍ତିଙ୍କୁ ମଧ୍ୟ ଭେଟିଥିଲେ। ପୂର୍ବତନ କ୍ରିକେଟର ସଚିନ ତେନ୍ଦୁଲକର, ଅନିଲ କୁମ୍ବଲେ, ମନୋରଞ୍ଜନ ଦୁନିଆର ଜଣାଶୁଣା କଳାକାରଙ୍କୁ ମଧ୍ୟ ଟିମ୍ କୁକ୍ ଭେଟି ସେଲ୍ଫି ଉଠାଇଥିଲେ। ଅରମାନ ମଲ୍ଲିକ, ନେହା ଧୁପିଆ, ଅଙ୍ଗଦ ବେଦୀ ଏବଂ ମୋନି ରାୟଙ୍କୁ ସେ ସାକ୍ଷାତ କରିଥିଲେ। ତେବେ ସୋସିଆଲ ମିଡିଆରେ ସବୁଠୁ ଅଧିକ ଧ୍ୟାନ ଆକର୍ଷଣ କରିଛି ବଲିଉଡ ଅଭିନେତ୍ରୀ ମାଧୁରୀ ଦୀକ୍ଷିତ ନେନେ ଓ ଟିମ୍ କୁକ୍ଙ୍କର ଏହି ଫଟୋ, ଯେଉଁଥିରେ ଆପଲ ସିଇଓଙ୍କୁ ମୁମ୍ବାଇର ପ୍ରସିଦ୍ଧ ବଡ଼ାପାଉ ଖୁଆଇ ସ୍ୱାଗତ କରିଥିଲେ ମାଧୁରୀ ଦୀକ୍ଷିତ ନେନେ।
India and the Apple India partnership is becoming a very, very important partnership for the world of electronics in general, for the world of Apple electronics in particular. And India is fast becoming, and we have in this year alone exported $7 billion of Apple and Samsung products from this country. Sorry, more than 10 billion in the coming year. And so therefore, India is becoming an important part of the changing electronics value chains around the world.
ମୁମ୍ବାଇରେ ଦେଶର ପ୍ରଥମ ଷ୍ଟୋର ଖୋଲାଯିବା ପରେ ଦିଲ୍ଲୀରେ ଖୋଲାଯିବ ଦ୍ୱିତୀୟ ଷ୍ଟୋର। ଅନୁସାରେ ଏପ୍ରିଲ 20 ତାରିଖରେ ସାକେତର ସିଟିୱାଲକ ମଲ୍ରେ ଖୋଲାଯିବ ଆପଲର ଦ୍ୱିତୀୟ ଷ୍ଟୋର। ଭାରତରେ ଆଇଫୋନର ଚାହିଦା ବେଶ୍ ଅଧିକ। ଏଥିସହିତ ଆପଲର ପ୍ରଡକ୍ଟର ବିକ୍ରି ମଧ୍ୟ ବେଶ୍ ଭଲ ହୁଏ। ତେଣୁ କମ୍ପାନୀ ଏଠାରେ ଷ୍ଟୋର ଲଞ୍ଚ କରିବା ଦ୍ୱାରା ଏଠାକାର ଗ୍ରାହକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। Bureau report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.